ଗୋପାଳପୁର ଗଣଦୁଷ୍କର୍ମ ମାମଲାରେ ବଡ଼ ଅପଡେଟ୍। 2 ଦିନ ଭିତରେ ଦାଖଲ ହୋଇପାରେ ଚାର୍ଜସିଟ୍। ପୋଲିସ ଡିଜିଙ୍କୁ ସିଏଡବ୍ଲ୍ୟୁ ଆଇଜି ଭେଟିବା ପରେ ବଢ଼ିଲା ଚର୍ଚ୍ଚା। ଆଜି ଏହି ମାମଲାକୁ ମାସେ ପୂରିଛି। ଏପଟେ କ୍ରାଇମବ୍ରାଞ୍ଚ ଚାର୍ଜସିଟ୍ ପ୍ରସ୍ତୁତ କରିସାରିଥିବା ସୂଚନା ମିଳିଛି। ପୋଲିସ ଡିଜିଙ୍କ ସହିତ ପରାମର୍ଶ ପରେ କ୍ରାଇମବ୍ରାଞ୍ଚ ମାମଲାର ଚାର୍ଜସିଟ୍ ଦାଖଲ କରିଥିବା ନେଇ ଜଣାପଡ଼ିଛି। ତେବେ ଗତ ଜୁନ୍ 15 ତାରିଖରେ ଗୋପାଳପୁର ବେଳାଭୂମିରେ ଘଟିଥିଲା ଲୋମହର୍ଷଣକାରୀ ଘଟଣା। ପୁରୁଷ ବନ୍ଧୁଙ୍କୁ ବାନ୍ଧି ଯୁବତୀଙ୍କୁ କରାଯାଇଥିଲା ଗଣଦୁଷ୍କର୍ମ। ସନ୍ଧ୍ୟା 8ଟାରୁ ଘଣ୍ଟାରୁ ଅଧିକ ସମୟ ଏଭଳି ନାରକୀୟ କାଣ୍ଡ ଘଟିଥିଲା, ହେଲେ ପୋଲିସ ପାଖରେ ଖବର ପହଞ୍ଚି ପାରିନଥିଲା। ରାତି ପ୍ରାୟ 10:30 ବେଳକୁ ପୀଡ଼ିତା ଗୋପାଳପୁର ଥାନାରେ ପହଞ୍ଚି ଘଟଣା ସମ୍ପର୍କରେ କହିଥିଲେ। ପରେ ପୋଲିସ ଖୋଳତାଡ଼ କରି ଚାରି ନାବାଳକଙ୍କ ସମେତ 10 ଜଣଙ୍କୁ ଏ ମାମଲାରେ ଗିରଫ କରିଛି। ସମ୍ବେଦନଶୀଳ ମାମଲା ହୋଇଥିବାରୁ ଏହାକୁ ରେଡ୍ ଫ୍ଲାଗ ଶ୍ରେଣୀଭୁକ୍ତ କରାଯିବ ବୋଲି ପୋଲିସ ଡିଜି ମଧ୍ୟ ସେତେବେଳେ ଘୋଷଣା କରିଥିଲେ। ଆଉ ମାମଲାର ତଦନ୍ତ ଭାର ଯାଇଥିଲା କ୍ରାଇମବ୍ରାଞ୍ଚକୁ। ସିଏଡବ୍ଲ୍ୟୁ ଆଇଜି ଏସ୍ ସାଇନି ଗଣଦୁଷ୍କର୍ମ ମାମଲାର ତଦନ୍ତ କରିଥିଲେ। ପରେ ଅଭିଯୁକ୍ତମାନଙ୍କୁ ରିମାଣ୍ଡରେ ନେବା ସହିତ ଟିଆଇ ପରେଡ୍ ଏବଂ ଡିଏନ୍ଏ ନମୁନା ପରୀକ୍ଷା କରାଯାଇଥିଲା ଏବଂ ଏ ସମ୍ପର୍କରେ ଅଧିକ ଯାଞ୍ଚ କରାଯାଇଥିଲା। ଆସନ୍ତା 2 ଦିନ ଭିତରେ ଚାର୍ଜସିଟ୍ ଦାଖଲ ହୋଇପାରେ, ଏକଥା ମଧ୍ୟ କୁହାଯାଇଛି। ଏବଂ ଇଏ ଘଟଣା ଯଦି ଆପଣ ଦେଖିବେ, କ୍ରାଇମବ୍ରାଞ୍ଚ ଚାର୍ଜସିଟ୍ ପ୍ରସ୍ତୁତ କରିସାରିଛି ଏବଂ ଏ ଘଟଣାରେ ପୋଲିସ ଡିଜିଙ୍କ ସହିତ ପରାମର୍ଶ କରିଛନ୍ତି ସିଏଡବ୍ଲ୍ୟୁର ଯିଏ ରହିଛନ୍ତି ଆଇଜି ଏସ୍ ସାଇନି ଏବଂ ଏ ଘଟଣାରେ ଏମାନଙ୍କୁ ଟିଆଇ ପରେଡ୍ କରାଯାଇଥିଲା ଏବଂ ସବୁକିଛି ଯାଞ୍ଚ ମଧ୍ୟ କରାଯାଇଥିଲା। ରାକେଶ ରୋଶନ ମହାନ୍ତି ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ରାକେଶ, 2 ଦିନ ଭିତରେ ଚାର୍ଜସିଟ୍ ଦାଖଲ ହୋଇପାରେ, ଏ ସମ୍ପର୍କରେ ପୋଲିସ ଡିଜିଙ୍କ ସହିତ ସାଇନି ମଧ୍ୟ ଆଲୋଚନା କରିଛନ୍ତି ଆଉ ଏ ଲୋମହର୍ଷଣକାରୀ ଘଟଣାକୁ କେହି ବି ଭୁଲି ନାହାନ୍ତି।
ଦେଖନ୍ତୁ, ଗୋପାଳପୁର ଗଣଦୁଷ୍କର୍ମ ଘଟଣାକୁ ଆଜି 15 ଦିନ ପୁରୀ, ଆଜି ହେଉଛି ମାସେ ପୁରିଛି। ଗତ ମାସ 15 ତାରିଖରେ ଘଟଣା ଘଟିଥିଲା, କିନ୍ତୁ 17 ତାରିଖରେ ମାମଲା ଯାଇଥିଲା କ୍ରାଇମବ୍ରାଞ୍ଚ ହାତକୁ। ସେବେଠାରୁ ନେଇକି 30 ଦିନ ମଧ୍ୟରେ କ୍ରାଇମବ୍ରାଞ୍ଚ ଏହାର ତଦନ୍ତ ରିପୋର୍ଟ ବା ଚାର୍ଜସିଟ୍ ଦାଖଲ କରିବା ନେଇକି ଗୋଟେ ସୂଚନା ମିଳୁଥିଲା। ଏବଂ ଯେତେବେଳେ ଗତକାଲି ଏହି ଘଟଣାରେ ଯିଏ ତଦନ୍ତ କରୁଛନ୍ତି ଆଇଜି ଏସ୍ ସାଇନି ସିଏଡବ୍ଲ୍ୟୁର, ସେ ଯାଇଥିଲେ, ଡିଜିପିଙ୍କ ସହିତ ଭେଟିଥିଲେ, ୱାଇବି ଖୁରାନିଆଙ୍କ ସହିତ ଦୀର୍ଘ ସମୟ ତାଙ୍କର ଆଲୋଚନା ହେଇଥିଲା। ତାଙ୍କ ହାତରେ କିଛି ଫାଇଲ୍ ଥିଲା, ଯାହା ଜଣାପଡ଼ୁଥିଲା ଯେ ସେ ଏହି ବିଷୟରେ ହିଁ ଆଲୋଚନା କରୁଛନ୍ତି। ଯଦିଓ ସେ ଗଣମାଧ୍ୟମକୁ କିଛି ସୂଚନା ଦେଇନଥିଲେ, ଗଣମାଧ୍ୟମକୁ ଏ ସମ୍ପର୍କରେ କୌଣସି ସୂଚନା ଦେବା ପାଇଁ ତାଙ୍କ ପାଖରେ ଅଧିକୃତ ନଥିଲା, ତେଣୁ ସେ କିଛି କହିନଥିଲେ। କିନ୍ତୁ ଆମ ପାଖରେ ଯାହା ବିଶ୍ୱସ୍ତ ସୂତ୍ରରୁ ଖବର ମିଳୁଛି, ସେ ଏହି ବିଷୟରେ ହିଁ ଆଲୋଚନା କରିଥିଲେ। ଯେହେତୁ ଆଜିକୁ ମାସେ ପୁରୁଛି ଗଣଦୁଷ୍କର୍ମ ଘଟଣାକୁ ଏବଂ 17 ତାରିଖକୁ କ୍ରାଇମବ୍ରାଞ୍ଚ ତଦନ୍ତ ଭାର ନେବାର ମାସେ ପୂରିବ, ଠିକ୍ ଯେଉଁଦିନ ମାସେ ପୁରୁଛି କ୍ରାଇମବ୍ରାଞ୍ଚ ତଦନ୍ତ ଭାର ନେବାର, ଠିକ୍ ସେଇଦିନ ଅର୍ଥାତ୍ ଆସନ୍ତା 17 ତାରିଖରେ ଏହି ମାମଲାର ଚାର୍ଜସିଟ୍ ଦାଖଲ ହୋଇପାରେ। ଏନେଇ ସମସ୍ତ ପ୍ରସ୍ତୁତି ସରିଛି, ଯାହା ଆମ ପାଖରେ ଖବର ଅଛି। ଏସ୍ ସାଇନି ଗୋଟେ ବିରାଟ ପୃଷ୍ଠାର ଚାର୍ଜସିଟ୍ ଫାଇଲ୍ କରୁଛନ୍ତି ଏବଂ ସେଥିରେ ଯେଉଁ ସାଇଣ୍ଟିଫିକ୍ ଏଭିଡେନ୍ସ କଥା କୁହାଯାଉଥିଲା, ଇଲେକ୍ଟ୍ରୋନିକ୍ସ ଏଭିଡେନ୍ସର କଥା କୁହାଯାଉଥିଲା, ଡିଏନ୍ଏ ଟେଷ୍ଟର କଥା କୁହାଯାଉଥିଲା, ଏସବୁ କଥା ତା ଭିତରେ ରହିଛି। ଆପଣ ଜାଣିଛନ୍ତି, 6 ଜଣ ଯେଉଁ ଯୁବକ ରହିଥିଲେ ଏବଂ 4 ଜଣ ନାବାଳକ ରହିଥିଲେ, ସେମାନେ ସମସ୍ତେ ପୋଲିସ କଷ୍ଟଡିରେ ଅଛନ୍ତି। 4 ଜଣ ନାବାଳକ ଅଛନ୍ତି ବାଳ ସୁଧାର ଗୃହରେ, 6 ଜଣ ଯାକି ଯୁବକ ବର୍ତ୍ତମାନ ସୁଦ୍ଧା ଜେଲରେ ଅଛନ୍ତି। ଏବଂ ସେମାନଙ୍କୁ ନେଇକି ଯେଉଁ ଆଶା ଆଶଙ୍କା ରହିଥିଲା ଯେ କ'ଣ ହେବ, ସେମାନଙ୍କୁ ଏପର୍ଯ୍ୟନ୍ତ ଜାମିନ ମିଳୁନି। ତେଣୁ ଚାର୍ଜସିଟ୍ରେ କ'ଣ ରହିବ, କ୍ରାଇମବ୍ରାଞ୍ଚ ଯେଉଁ ତଦନ୍ତ କରୁଥିଲା ଦୀର୍ଘ ସମୟ ଧରିକି ଏଇଠି ଗୋପାଳପୁରରେ ସେମାନେ ରହିଥିଲେ, ବ୍ରହ୍ମପୁର ଏସ୍ପିଙ୍କ କାର୍ଯ୍ୟାଳୟରେ ତନାଘନା ହେଇଥିଲା, ବିଭିନ୍ନ ଅଧିକାରୀଙ୍କ ସହିତ ଆଲୋଚନା ହେଇଥିଲା, ପିପି ଏପିପି ଏମାନଙ୍କ ସହିତ ଆଲୋଚନା ହେଇଥିଲା। ତେଣୁ ସମସ୍ତଙ୍କ ସହିତ ଯେଉଁ ଆଲୋଚନା ପରେ ଯେଉଁ ତଦନ୍ତ ରିପୋର୍ଟ ଯାଇଛି ବା କ୍ରାଇମବ୍ରାଞ୍ଚ ଯେଉଁ ତଦନ୍ତ କରିଛି, ସେଥିରେ ଚାର୍ଜସିଟ୍ରେ ଗୋଟେ ବଡ଼ ଜିନିଷ କିଛି ସାମ୍ନାକୁ ଆସିପାରେ। ଅବିନାଶ, ଆମେ କହିପାରିବା ଯେ ଅଭିଯୁକ୍ତମାନେ ଯେଉଁ ନାରକୀୟ କାଣ୍ଡ ଘଟାଇଛନ୍ତି ଏବଂ ସେମାନେ ଜଣେ ଅଭିଯୁକ୍ତଙ୍କର ବାପା।
ରାକେଶ, ଆପଣ ଦେଖୁଛନ୍ତି କି ଏ ଘଟଣାରେ ତ୍ୱରିତ ବେଗରେ କାର୍ଯ୍ୟାନୁଷ୍ଠାନ ହେଇଛି ବା 30-32 ଦିନ ଭିତରେ ଚାର୍ଜସିଟ୍ ଦାଖଲ କରିବା କଥା ହଉ ବା ଏ ଘଟଣାକୁ ରେଡ୍ ଫ୍ଲାଗ ଶ୍ରେଣୀଭୁକ୍ତ କରାଯାଇ ଯେଉଁଭଳି ଭାବରେ ତଦନ୍ତ କରାଯିବା କଥା ହେଉ?
ଅବିନାଶ, ଆମେ ସମସ୍ତେ ଜାଣିଛନ୍ତି ଯାହା ଓଡ଼ିଶା ପୋଲିସର ଯେଉଁ ନିୟମ ରହିଛି ବା ଯେଉଁ ମାମଲାକୁ, ଯେଉଁ ସମ୍ବେଦନଶୀଳ ମାମଲାକୁ କ୍ରାଇମବ୍ରାଞ୍ଚ ନେଇଥାଏ ବା ରେଡ୍ ଫ୍ଲାଗ ଭୁକ୍ତ କରାଯାଇଥାଏ, ଯେମିତିକି ଆପଣ ଏସିଡ୍ ଆଟାକ୍ କଥା କୁହନ୍ତୁ ବା ଗଣଦୁଷ୍କର୍ମ କଥା କୁହନ୍ତୁ, ଦୁଷ୍କର୍ମ କଥା କୁହନ୍ତୁ, ଏସବୁ ମାମଲା ଯେତେବେଳେ ରେଡ୍ ଫ୍ଲାଗ ଯୁକ୍ତ ହୁଏ, ସେଇ ରେଡ୍ ଫ୍ଲାଗ୍ରେ କଥା ରହିଛି ଯେ 60 ଦିନ ଭିତରେ ଚାର୍ଜସିଟ୍ ଫାଇଲ୍ ହେବା କଥା। କିନ୍ତୁ ଏଇ ଘଟଣାରେ ଆମେ ଦେଖୁଛନ୍ତି ତ୍ୱରିତ ବେଗରେ ତଦନ୍ତ ହେଉଛି। ବ୍ରହ୍ମପୁର ଏସ୍ପିଙ୍କ ଠାରୁ ନେଇକି କ୍ରାଇମବ୍ରାଞ୍ଚ ପର୍ଯ୍ୟନ୍ତ ସମସ୍ତେ ଏଇ କଥାରେ ତ୍ୱରିତ ବେଗରେ କାମ କରିଛନ୍ତି। ଏବଂ ଆମେ ଯାହା ଦେଖିଛେ ଯେ ଟିଆଇ ପ୍ୟାରେଡ୍ଠୁ ନେଇକି ଇଲେକ୍ଟ୍ରୋନିକ୍ସ ଏଭିଡେନ୍ସ ଏବଂ ସାଇଣ୍ଟିଫିକ୍ ଏଭିଡେନ୍ସର ଗୋଟେ ବଡ଼ ପାର୍ଟ ଏଥିରେ ରହିଥିଲା ଅବିନାଶ, କାରଣ କଣ୍ଡୋମ ବ୍ୟବହାର କରିଥିଲେ ଅଭିଯୁକ୍ତମାନେ ଏବଂ ସେମାନଙ୍କ ମୋବାଇଲରେ ମଧ୍ୟ ଏଥିରେ କିଛି ପ୍ରମାଣ ରହିଥିଲା। ଏ ତମାମ ଜିନିଷକୁ ପୁଲିସ ଖୋଳତାଡ଼ କରିଥିଲା, କ୍ରାଇମବ୍ରାଞ୍ଚ ହାତରେ ବିଭିନ୍ନ ଯେଉଁ ଜିନିଷ ରହିଥିଲା, ପ୍ରମାଣ ଲାଗିଥିଲା। ଏ ତମାମ ଜିନିଷକୁ ନେଇକି କ୍ରାଇମବ୍ରାଞ୍ଚର ଯିଏ ଆଇଜି ଅଛନ୍ତି ବା ସିଏଡବ୍ଲ୍ୟୁରେ ଯିଏ ଆଇଜି ଅଛନ୍ତି ଏସ୍ ସାଇନି, ଯିଏ ତଦନ୍ତ କରୁଥିଲେ, ସେ ଅତ୍ୟନ୍ତ ସମ୍ବେଦନଶୀଳ ସହକାରେ ତଦନ୍ତ କରିଛନ୍ତି। ଏବଂ ଏହାର ଚାର୍ଜସିଟ୍ ଯେତେବେଳେ ଦାଖଲ ହେବା ପାଇଁ ଯାଉଛି, ସମସ୍ତେ ଆଶାବାଦୀ ଅଛନ୍ତି, ପୀଡ଼ିତା ମଧ୍ୟ ଆଶାବାଦୀ ଅଛନ୍ତି ଯେ ଏଥିରେ ନିହାତି ଭାବରେ ଯେଉଁ ଅଭିଯୁକ୍ତମାନେ ରହିଛନ୍ତି ସେମାନଙ୍କ ବିରୁଦ୍ଧରେ ବଡ଼ ଦଫା ଏବଂ ବଡ଼ କିଛି କାର୍ଯ୍ୟାନୁଷ୍ଠାନର ସଂକେତ ମିଳୁଛି, ଯାହାକୁ ମାନ୍ୟବର ଅଦାଲତ ଦେଖିବା ପରେ ଏଇ ଯେଉଁ ଅଭିଯୁକ୍ତମାନେ ରହିଛନ୍ତି ସେମାନଙ୍କ ଉପରେ ଦଣ୍ଡବିଧାନ ମଧ୍ୟ ପ୍ରାବଧାନ ରହିଛି। ଏବଂ ଆମେ ସମସ୍ତେ ଜାଣିଛନ୍ତି 60 ଦିନ ଭିତରେ ଯେହେତୁ ଏହାର ଚାର୍ଜସିଟ୍ ଫାଇଲ୍ ହେବା କଥା, ଆସନ୍ତା 17 ତାରିଖରେ ଏ ଘଟଣାକୁ 30 ଦିନ ପୁରୁଛି କ୍ରାଇମବ୍ରାଞ୍ଚ ତଦନ୍ତ ଭାର ନେବାକୁ। ତେଣୁ ସେଇଦିନ ଏଇ ମାମଲାର ଚାର୍ଜସିଟ୍ ଦାଖଲ କରିକି ପୁଲିସ ଗୋଟେ ବଡ଼ ମେସେଜ ମଧ୍ୟ ଦେବା ପାଇଁ ଚାହୁଁଛି।
ଠିକ ଅଛି, ନଜର ରହିବ ରାକେଶ ଇଏ ଚାର୍ଜସିଟ୍ ଦାଖଲକୁ ନେଇକି। ଅନେକ ଅନେକ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ଆଉ ଏ ଘଟଣା ପରେ ଗୋପାଳପୁରରେ ଚିତ୍ର କ'ଣ ବଦଳିଛି ପରବର୍ତ୍ତୀ ସମୟରେ କେତେବେଳେ ଆମେ ଚର୍ଚ୍ଚା କରିବା। ରାକେଶ ଥିଲେ, ଅଧିକ ଚର୍ଚ୍ଚା କରୁଥିଲେ ଇଏ ଗୋପାଳପୁର ଗଣଦୁଷ୍କର୍ମ ଘଟଣାକୁ ନେଇକି, ଯେତେବେଳେ ଆଉ 2 ଦିନ ଭିତରେ ଚାର୍ଜସିଟ୍ ଦାଖଲ ହୋଇପାରେ ଏକଥା ମଧ୍ୟ କୁହାଯାଇଛି।